ଗଞ୍ଜାମ ଜିଲ୍ଲାର ଚିକିଟିରୁ ସିଧା ଆମେରିକାର ଚିକାଗୋ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ଚିକିଟିର ଜଣେ ଯୁବ ଚାଷୀଙ୍କ ପରିଶ୍ରମ ଆଜି ଆନ୍ତର୍ଜାତୀୟ ସ୍ତରରେ ପରିଚୟ ସୃଷ୍ଟି କରିଛି। କଳା ଚାଉଳ ଚାଷ କରି ସେ 7 ଟନ୍ ଚାଉଳ ଆମେରିକାର ଚିକାଗୋକୁ ରପ୍ତାନୀ କରିଛନ୍ତି। ତେବେ ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର ଯୁବ ଚାଷୀ ବିକ୍ରମ ଗୌଡ଼। ଉଚ୍ଚଶିକ୍ଷିତ ହୋଇଥିଲେ ମଧ୍ୟ ଚାକିରି ପଛରେ ନ ଧାଇଁ କୃଷିକୁ ବାଛିଥିଲେ ନିଜର ଜୀବିକା। ପାରମ୍ପରିକ ଧାନ ଚାଷ ପରିବର୍ତ୍ତେ ସେ ବାଛିଥିଲେ କଳା ଚାଉଳ ଚାଷ। ନିଷ୍ଠା, ପରିଶ୍ରମ ଓ ଆଧୁନିକ କୃଷି ପ୍ରଣାଳୀର ସମନ୍ୱୟରେ ଆଜି ସେ ସଫଳତାର ଏକ ନୂଆ ଅଧ୍ୟାୟ ଲେଖିଛନ୍ତି। ବିକ୍ରମ ଉତ୍ପାଦନ କରିଥିବା ପ୍ରାୟ 7 ଟନ୍ କଳା ଚାଉଳ ଆମେରିକାର ଚିକାଗୋକୁ ରପ୍ତାନୀ ହୋଇଛି। ଗଞ୍ଜାମ ମାଟିରେ ଉତ୍ପାଦିତ ଏହି ଚାଉଳ ବିଦେଶ ବଜାରରେ ପହଞ୍ଚିବା ସହ ଚିକିଟି ଅଞ୍ଚଳ ପାଇଁ ଗୌରବର ବିଷୟ ପାଲଟିଛି। ଏହା କେବଳ ବିକ୍ରମଙ୍କ ସଫଳତା ନୁହେଁ, ବରଂ ଓଡ଼ିଶାର କୃଷିର ସଫଳତାର ଏକ ନୂଆ ପରିଚୟ। କଳା ଚାଉଳରେ ଆଣ୍ଟିଅକ୍ସିଡାଣ୍ଟ, ଆଇରନ୍ ଓ ବିଭିନ୍ନ ପୋଷକ ତତ୍ତ୍ୱ ଭରପୁର ଥିବାରୁ ଏହାକୁ ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ ବୋଲି ମନେ କରାଯାଏ। କେତେକ ଅଧ୍ୟୟନରେ ଏହା ଡାଇବେଟିସ୍ ନିୟନ୍ତ୍ରଣରେ ସହାୟକ ଓ କିଛି ରୋଗର ଝୁମକ କମାଇବାରେ ଉପକାରୀ ହୋଇପାରେ ବୋଲି ଉଲ୍ଲେଖ ରହିଛି।
ମୋ ନାଁ ବିକ୍ରମ କୁମାର ଗୌଡ଼, ଚିକିଟି ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ଜଣେ କଳାଧାନ ଚାଷୀ ଅଟେ। ମୋର Master in English with B.Ed. ଚାଷ ସହିତ ତ ମୁଁ ଛୋଟବେଳଠୁ ହିଁ ଜଡ଼ିତ ଅଛି, ଆଉ ଡିଫରେଣ୍ଟ ଇନୋଭେଟିଭ୍ ୱେରେ ଡିଫରେଣ୍ଟ ଡିଫରେଣ୍ଟ ଫାର୍ମିଂ କରିବା ମୋର ବହୁତ ଇଚ୍ଛା। ତ ପିଲାବେଳଠୁ ତ ବିଲକୁ ଯାଏ ପ୍ୟାରେଣ୍ଟସ୍ ମାନଙ୍କ ସହିତ, କିନ୍ତୁ 2016 ଅନୱାର୍ଡ଼ସ୍ ମୋର କିନ୍ ଇଣ୍ଟରେଷ୍ଟ ହେଲା ଧାନ ଚାଷ ଫାର୍ମିଂକୁ ନେଇକି। 2016 ପରଠୁ ମୁଁ 18ରେ ବ୍ଲାକ୍ ରାଇସ୍ର ଟ୍ରାଏଲ୍ ଷ୍ଟାର୍ଟ କଲି, ଯାହାକି 18ରେ ମୁଁ ଆଣିଥିଲି କଳାବତୀ ସମ୍ବଲପୁରରୁ। ସେଟା ଭଲ, ମାନେ ମାର୍କେଟ ଭଲ ଥିଲା। ବାକି ଯେଉଁ ପ୍ଲାଣ୍ଟ ଲଜିଂ ଥିଲା, ଗଛ ପଡ଼ି ଯାଉଥିଲା, ଯାହାକି ଫାର୍ମର ଫ୍ରେଣ୍ଡଲି ନଥିଲା। ତ ଆମେ ତାକୁ ସୁଇଚ୍ କଲୁ। ତାପରେ ତାଠୁ ଭଲ କ୍ୱାଲିଟି ରାଇସ୍ ଗୋଟେ ଆଣିଲୁ, ଭେରାଇଟି ଗୋଟେ ପେଡି ଆଣିଲୁ, କଳା ମଲ୍ଲି। ସେଇଟା ବି ବହୁତ ଭଲ ହେଲା। ବାକି ତାଠୁ ମୋତେ ଆହୁରି କ୍ୱାଲିଟି ଟିକେ ଦରକାର ଥିଲା, ଯାହାକି ଲାବାନିଆ କହିକି ଗୋଟେ ଭେରାଇଟି, ଯେଉଁଟା ପ୍ରେଜେଣ୍ଟ ଏବେ USA ମୁଁ ଏକ୍ସପୋର୍ଟ କଲି, ଯାହାକି ଆସାମ ଏଗ୍ରିକଲଚର ୟୁନିଭର୍ସିଟିରେ ସେଇଟା ଡେଭଲପ୍ କରାହେଇଛି। ଆଉ ସେଇଥିରେ କ'ଣ ହୁଏ କି ବ୍ଲାକ୍ ରୁହେ, ପ୍ଲସ୍ ବାସ୍ନା ବି ରୁହେ, ଆଉ ଲଜିଂ ଜିରୋ, ମାନେ ଗଛ କିଛି ପଡ଼େନି, ଯେଉଁଟାକି ଚାଷୀମାନଙ୍କୁ ବି ବହୁତ ସୁବିଧା ହୁଏ ଚାଷ କରିବା ପାଇଁ। ଆଉ ତାପରେ ଏଇଥିରେ ମାନେ ଜଙ୍ଗଲି ବୋର୍ଡ ଯୋଉ ଥାଏ, ବାରହା ଥାଏ ଜଙ୍ଗଲରେ, ସେ ବି ଧାନ ଖାଏନି। ତ ଚାଷୀମାନଙ୍କ ପାଇଁ ବହୁତ ଗୋଟେ ଉପଯୁକ୍ତ ଭେରାଇଟି ଏଇଟା ଅଟେ। ଆଉ ଏଇ ବ୍ଲାକ୍ ରାଇସ୍ କରିକି ଚାଷୀମାନେ MSP ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଦିଏ ₹32 per kg, ତ ୟା ଦ୍ୱାରା ସେମାନେ 35ରୁ ₹40 ଅଧିକା ପଇସା ପାଆନ୍ତି ଚାଷୀମାନେ, ଯାହାକି ସେମାନଙ୍କୁ ଗୋଟେ ଲାଭଜନକ କ୍ରପ୍ ଭାବରେ ହେଲ୍ପଫୁଲ୍ ହୁଏ। ତ ଆମେ 3-4 ବର୍ଷ ପୂର୍ବରୁ ଆଣିଥିଲୁ। ସେଟା ଆସିଥିଲା ଆସାମ ୟୁନିଭର୍ସିଟି ତରଫରୁ, ନାଗାଲାଣ୍ଡ ହେଇକି ଓଡ଼ିଶା ଆସିଥିଲା। ଗୋଟେ ଫାର୍ମରରୁ ହିଁ ଆମେ ଆଣିଥିଲୁ, ଯାହାକୁ ଆମେ ତାକୁ ଏଠି ଓଡ଼ିଶାରେ ବଞ୍ଚେଇକି ରଖିଥିଲୁ। ସେଟା ଆଣିଥିଲୁ। ମୁଁ ମାନେ ଆସିକି ଡିଫରେଣ୍ଟ ଡିଫରେଣ୍ଟ ଫାର୍ମର ପାଖକୁ ଯାଇଥିଲା ଗଞ୍ଜାମ ଜିଲ୍ଲାରେ। ତ ମୋ ପାଖକୁ ଆସିଥିଲା, 100 କେଜି ଆସିଥିଲା। ତାକୁ ମୁଁ କ୍ଲିନ୍ କରିକି ଆଉ ଟିକେ ଭଲସେ ରଖିକି ତାକୁ ଆମେ ଆଗକୁ ପ୍ରୋସେସ୍ କରିବା ପାଇଁ ଇନଭେଷ୍ଟମେଣ୍ଟ ସେଇଥିରେ କରିଥିଲୁ। ଆଉ ବ୍ଲାକ୍ ରାଇସ୍ରେ ତ ଡିଫରେଣ୍ଟ ମିନେରାଲ୍ସ କଣ୍ଟେଣ୍ଟ ଥାଏ, ଯାହାକି ଆପଣ ଗୁଗଲ କଲେ ବି ଜାଣିପାରିବେ ସେଥିରେ କ'ଣ କ'ଣ ମିନେରାଲ୍ସ ଅଛି। ଖାସ କରି ଯେଉଁମାନେ cancer patient, diabetic patient, old age, small kid, ଏମାନଙ୍କୁ ଦେଇପାରିବେ। ବଟ୍ ଡେଲି କନଜମ୍ପସନ୍ ପାଇଁ ତ ନୁହେଁ, ୱିକଲି ଟୁ ଟାଇମ୍ ଦେଇପାରିବେ, as a mineral vitamins consumption ପାଇଁ ଦେଇପାରିବେ। ଫାଷ୍ଟ ତ ଏଥିରେ USA ତ ଏମିତି ଡାଇରେକ୍ଟ ହେଇନି। ଏଥିରେ ଆମର ଗୋଟେ ଫ୍ରେଣ୍ଡ ଅଛନ୍ତି, ଯିଏକି as a investor we together working, ସେ ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଆଚାର୍ଯ୍ୟ। ତା ସହିତ ସେ ଇନଭେଷ୍ଟର ଥିଲେ, ମୋତେ ବହୁତ ଫାଇନାନ୍ସିଆଲି ସପୋର୍ଟ କରିଥିଲେ। ମୁଁ ଫାର୍ମିଂ ଦେଖୁଥିଲି। ତା ସହିତ ମୁଁ ଏଗ୍ରିକଲଚର ୟୁନିଭର୍ସିଟି OUAT ଆଉ ICAR Cuttack, ଆମର ମୁଖ୍ୟ ହେଲ୍ପଫୁଲ୍ ରହିଲେ ମୋ ପାଇଁ ଆମର କୃଷି ବିଜ୍ଞାନ କେନ୍ଦ୍ର KVK 2 Golanthara, ଯେଉଁଟାକି ସେଠି ଅଛନ୍ତି ଏବେ ସୁଜିତ ନାୟକ ସାର୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି। ତ ଏମିତି ସାର୍ ମାନଙ୍କ ସହିତ ମିଶିକି ମୁଁ ଏ ଧାନ ଚାଷକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ବହୁତ ରାସ୍ତା ଖୋଜିକି ପାଇଲି। ତାପରେ ମୁଁ ବହୁତ ଏକ୍ସପୋର୍ଟର ଇମ୍ପୋର୍ଟର ମାନଙ୍କ ସହିତ ଚେଷ୍ଟା କଲି, ଯେହେତୁ ଓଡ଼ିଶାରେ ଏଗ୍ରିକଲଚର ଧାନ ରାଇସ୍ ଫାର୍ମିଂ ବହୁତ ଭଲ ହୁଏ, କିନ୍ତୁ ମାର୍କେଟ ନାହିଁ। କିନ୍ତୁ ୟା ମାର୍କେଟ ଫରେନ୍ ୟୁରୋପିଆନ୍ କଣ୍ଟ୍ରି, ଆମେରିକାରେ ଆଉ ଏମିତି ବାହାର ଆଉଟ୍ ଅଫ୍ କଣ୍ଟ୍ରି ମାନଙ୍କରେ ବହୁତ ଭଲ ଅଛି। ତ ସେଥିପାଇଁ ମୋତେ ଲାଗିଲା କି ୟାର ଯଦି ବାହାରକୁ ଏକ୍ସପୋର୍ଟ କରାଯାଏ, ତାହେଲେ ଚାଷୀମାନେ ଦୁଇ ପଇସା ଅଧିକା ପାଇବେ ଆଉ ଆମ ପାଇଁ ବି ବହୁତ ୟୁଜଫୁଲ୍ ହେବ, ବେନିଫିଟ୍ ବି ରହିବ। ତ ଏବେ ରିସେଣ୍ଟଲି ଆପଣ ଦେଖିଲେ ଯେ ଭିଡ଼ିଓ ଅଛି, ବ୍ୟାକ୍ ସାଇଡ୍ ଧାନ ଅଖା ଅଛି। ଏଇଟା ବି ଯିବ ଚେନ୍ନାଇ ହେଇ, ଚେନ୍ନାଇ ଯିବ, ଚେନ୍ନାଇ ପୋର୍ଟରୁ USA ଯିବ। ତ ଇଏ ଆଗରୁ ଯାଇଥିଲା ବମ୍ବେ ପୋର୍ଟରୁ USA ଯାଇଥିଲା। ତ ଫାଷ୍ଟ ଯାଇଥିଲା କି ସେମାନେ ଆକ୍ଚୁଆଲି 20 ଟନ୍ ଅର୍ଡର କରିଥିଲେ, ବଟ୍ ସେମାନେ 10 ଲାଖ ଆଡ଼ଭାନ୍ସ ଦେବେ ଆଉ 10 ଲାଖ ଜିନିଷ ପହଞ୍ଚିଲା ପରେ ଦେବେ ବୋଲି କହିଲେ। ଯେହେତୁ ଫାର୍ଷ୍ଟ ଟାଇମ୍ ଏକ୍ସପୋର୍ଟ ଇମ୍ପୋର୍ଟରେ ଇଣ୍ଟ୍ରୋଡକ୍ସନ୍ ହେଉଛି, ତ ସେଥିପାଇଁ ମୁଁ ଏତେ ରିସ୍କ ନେବାକୁ ଚାହିଁଲିନି। ତ ମୁଁ କ'ଣ କହିଲି, ସେମାନଙ୍କୁ କହିଲି କି ଆମ ପାଖରେ ପ୍ରଡକ୍ଟ ଅଛି, ବଟ୍ ଆପଣ ଯେତିକି ଡାଇରେକ୍ଟ ପେମେଣ୍ଟ ଦେଇପାରିବେ ସେତିକିରେ ଜିନିଷ ଆମେ ପଠେଇବୁ। ତ ସେଇ ହିସାବରେ ସେ 7 ଟନ୍ ପାଇଁ ଅର୍ଡ଼ର କଲେ, ତ ମୁଁ 7 ଟନ୍ ପଠେଇଥିଲି। ପାଖାପାଖି 10 ଏକରରେ ମୁଁ ଧାନ ଚାଷ କରିଥିଲି। ତ 7 ଟନ୍ ପଠେଇଥିଲି ଆଉ ଗୋଟେ 1 ଟନ୍, ମାନେ 8 ଟନ୍ ଚାଉଳ ହେଇଥିଲା, ଆଉ ଗୋଟେ 1 ଟନ୍ ଲୋକାଲରେ ମୁଁ ସେଲ୍ କରିଦେଲି। ଆଉ ଏବେ ଅନ୍ୟ ଚାଷୀ ଫ୍ରେଣ୍ଡ ମାନଙ୍କର ମୁଁ ଆଣିଛି ଧାନ, ଯାହାକି ଆଉ କାଲିକି ପରଦିନକୁ ରାଇସ୍ ମିଲ୍ ହବ, ତାପରେ ୱିଦିନ୍ ୱାନ୍ ୱିକ୍ ଏଇଟା ପୋର୍ଟରେ ପହଞ୍ଚିଯିବ।
ଚିକିଟି ଅଞ୍ଚଳରେ ପ୍ରଥମ ଥର ପାଇଁ ବ୍ୟବସାୟିକ ଭାବେ କଳା ଚାଉଳ ଚାଷ କରି ବିକ୍ରମ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ତାଙ୍କର ଏହି ସଫଳତାରେ କୃଷି ବିଜ୍ଞାନ କେନ୍ଦ୍ରର ପରାମର୍ଶ ଓ ସହଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।
କିନ୍ତୁ କଳା ଧାନ ତ ଆମେ ଆଗରୁ ବି ସମସ୍ତେ କରିଛନ୍ତି, କିନ୍ତୁ ଏଇ ଧାନର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଏଇଟା ହେଉଛି ନନ୍ ଷ୍ଟିକି, ମାନେ ଜାଉ ଭଳିଆ ହେବ ନାହିଁ ଏବଂ ଏଥିରେ ଅଧିକ ପରିମାଣର ପ୍ରୋଟିନ୍ ରହିଛି, ମିନେରାଲ୍ସ ରହିଛି, ଜିଙ୍କ ରହିଛି, ଆଇରନ୍ ରହିଛି। ତେଣୁ ଦେହ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଆଣ୍ଟି ଡାଇବେଟିକ୍ ଏ ଗୁଣ ସବୁ ମଧ୍ୟ ଅଛି। ସବୁଠୁ ବଡ଼ କଥା ହେଲା, ଚିକିଟି ଗଡ଼ରୁ, ଚିକିଟିରୁ ଚିକାଗୋ ପଠେଇବା ଗୋଟେ ସାଧାରଣ କଥା ନୁହଁ। ଜଣେ ଆମ ସାଧାରଣ ପିଲା, ସାଧାରଣ ଚାଷୀ ଘର ପୁଅ ପକ୍ଷରେ ଆପଣ ଚିକିଟି ଭଳି ଗୋଟେ ଛୋଟ ଜାଗାରୁ ଆମେରିକାର ଚିକାଗୋ ସହରକୁ ଚାଉଳ ପଠେଇବା ଗୋଟେ ସାଧାରଣ କଥା ନୁହଁ। ଏଥିପାଇଁ କୃଷି ବିଜ୍ଞାନ କେନ୍ଦ୍ର ତା ପାଖରେ ତାକୁ ଉତ୍ସାହିତ କରିଛି, ତାକୁ ରାସ୍ତା ଦେଖେଇଛି, କେମିତି ଅର୍ଗାନିକ ଚାଉଳ କରାଯିବ ତା ପାଇଁ ମଧ୍ୟ ରାସ୍ତା ଦେଖେଇଛି। ଆପଣମାନେ ଜାଣିଛନ୍ତି ଏଇ ଚାଉଳର ବିଶେଷତ୍ୱ ଏବଂ ବାହାରକୁ ଯିବା ପାଇଁ ହେଲେ ତାର ଗୁଣବତ୍ତା ଟେଷ୍ଟ କରାଯାଏ। ସେ ଗୁଣବତ୍ତାକୁ କେମିତି ତାକୁ ସିଲେକ୍ଟ ହେଇପାରିବ, ସେଇଟା ଗୋଟେ ବଡ଼ କଥା। ସେଥିପାଇଁ ଆମେ ତାକୁ ଅର୍ଗାନିକାଲି ଚାଷ କରିବା ପାଇଁ, ଜୈବିକ ପ୍ରଣାଳୀ ଚାଷ କରିବା ପାଇଁ କେମିତି ସେ ଧଣିଚା ଠାରୁ ଆରମ୍ଭ କରିକି ସାର ଔଷଧ କେମିତି କମ ପକେଇବ, ସେ ରାସ୍ତା ଆମେ ଦେଖେଇଛୁ। ତା ଦ୍ୱାରା ଦେଖନ୍ତୁ, ସେ ସବୁ କ୍ୱାଲିଟି ପାସ୍ କରିଛି ଏବଂ ଆମର 7 ଟନ୍ ଚାଉଳ ଯାଇକିରି ଆମେରିକାରେ ବର୍ତ୍ତମାନ ପହଞ୍ଚିଛି। ଏବଂ ଏଇଟା ତାର ନିଜର ପ୍ରଚେଷ୍ଟା ଏବଂ ତାର ବୈଜ୍ଞାନିକ ଜ୍ଞାନ କୌଶଳକୁ ଗ୍ରହଣ କରିବାର ଯୋଉ ଆଗ୍ରହ, ତା ପାଇଁ ହିଁ ସଫଳ ହେଇଛି। ଏଥିରେ ତାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଆମ ଜିଲ୍ଲାର ହଜାର ହଜାର ଯୋଉ ଯୁବକ ଅଛନ୍ତି, ସେମାନେ ମଧ୍ୟ ଏଇଭଳିଆ ନିଜ, ସମସ୍ତଙ୍କ ପାଖରେ ମୋବାଇଲ ଅଛି, ନିଜର ଯାହା ପ୍ରଡକ୍ଟ ତାକୁ କେମିତି ବାହାର ରାଷ୍ଟ୍ରକୁ ପଠେଇବେ ଏବଂ ଅଧିକା ରୋଜଗାର କରିବେ, ସେଇ ବିଷୟ ଚିନ୍ତା କରିବାର ସମୟ ଆସିଛି।
ଚାକିରି ନୁହେଁ, କୃଷିକୁ ପେସା ଭାବେ ବାଛି ଆଜି ବିଦେଶ ବଜାରରେ ନିଜ ଉତ୍ପାଦର ପରିଚୟ ସୃଷ୍ଟି କରିଛନ୍ତି ଚିକିଟିର ଯୁବଚାଷୀ ବିକ୍ରମ ଗୌଡ଼। ତାଙ୍କ ଏହି ସଫଳତା ନିଶ୍ଚିତ ଭାବେ ଅନ୍ୟ ଯୁବପିଢ଼ି ଓ ଚାଷୀଙ୍କ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ।
ନିଶ୍ଚିତ ଭାବରେ ଇଏ ଗୋଟେ ଆମ ଅଞ୍ଚଳ ପାଇଁ ବୋଲି ତ କହିଲେ ହବ ନାହିଁ। ଏବେ ଆମ ଚାଷୀ ମାନଙ୍କ କ୍ଷେତ୍ରରେ, ଗଞ୍ଜାମ ଜିଲ୍ଲା କ୍ଷେତ୍ରରେ, ସାରା ଓଡ଼ିଶା, ସାରା ଭାରତ କ୍ଷେତ୍ରରେ ଇଏ ଗୋଟେ ଉଦାହରଣ ଯେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ, ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଛି, ଯାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ସେ ଯେଉଁ ପ୍ରଡକ୍ସନ ମଧ୍ୟ, ଯେଉଁ କଳା ଧାନର ଯେଉଁ ଚାହିଦାକୁ ନେଇକି ସେ ଯେମିତି ଆଜି ଅନଲାଇନ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ ସେ ଚେଷ୍ଟା କରିକି, ରେଜିଷ୍ଟ୍ରେସନ କରିକି, ସେ ନିଜ ଚେଷ୍ଟା ବଳରେ ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ଯୁବ ସମାଜ ପାଇଁ ମଧ୍ୟ ଏକ ଉଦାହରଣ ଯେ ଆଜିର ଭଳିଆ ଯୁଗରେ ଯେଉଁମାନେ ବିଶେଷ କରିକି ଯେଉଁ କେବଳ ଚାକିରି ହିଁ ଯେଉଁ ସମସ୍ତେ ପ୍ରାଧାନ୍ୟ ଦେଉଥିଲେ, ଆଜି ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେମିତି ଆତ୍ମନିର୍ଭରଶୀଳ ହେବା ପାଇଁ ବୋଲିକି ଯେଉଁ ଆହ୍ୱାନ ମଧ୍ୟ ଦେଇଛନ୍ତି, ତାର ମଧ୍ୟ ଇଏ ଏକ ନିଶ୍ଚିତ ଭାବରେ ତାର ପ୍ରଭାବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁ ବିକ୍ରମ ଭାଇ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଇଏ ମଧ୍ୟ ଆମର ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ତଥା ଗଞ୍ଜାମ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ଚାଷୀ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ବିରଳ ଉଦାହରଣ। ଆଶା ରଖୁଛି ସେଇଭଳିଆ ଅନ୍ୟ ଚାଷୀମାନେ ମଧ୍ୟ ଅନୁପ୍ରାଣିତ ହେଇକି ଯେମିତି ଆତ୍ମନିର୍ଭରଶୀଳ ହେଇକି ଯେମିତି କୃଷିକି ଯେମିତି ପ୍ରାଧାନ୍ୟ ଦେଇକି, ଯଦି ଆମର ଯୋଉ ଗଞ୍ଜାମ ଜିଲ୍ଲା ହେଉଛି ଚାଷୀ ବହୁଳ ଜିଲ୍ଲା, ତେଣୁ ଏହା ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ ଗୋଟିଏ ଅନନ୍ୟ ଉଦାହରଣ। ଏବଂ ମୁଁ ମଧ୍ୟ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବାଳକୁମାରୀଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ବିକ୍ରମ ଭାଇଙ୍କର ଯୋଉ ଚେଷ୍ଟା ଜାରି ରହିଛି ସେଥିରେ ସେ ସଫଳ ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ତାଙ୍କର ମୁଁ ଦୀର୍ଘାୟୁ କାମନା କରୁଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।